ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଲା ଶ୍ରାବଣ ମାସର ଶେଷ ସୋମବାର ଆଉ ରାକ୍ଷୀ ପୂର୍ଣ୍ଣିମା ମଧ୍ୟ। ସେଥିପାଇଁ ମୁଁ ପୁରା ରେଡ଼ି ହେଇସାରିଲିଣି ପ୍ରଭୁ ଶିବଶଙ୍କରକୁ ଦର୍ଶନ କରିବା ପାଇଁ ଯିବା ପାଇଁ ଆମ ଗାଁ ମନ୍ଦିରକୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ପୁରା ରେଡ଼ି। ବର୍ତ୍ତମାନ ମୁଁ ପୁରା ବାହାରିବି ଗାଁ ମନ୍ଦିରକୁ ଦର୍ଶନ କରିବା ପାଇଁ। ଯଦି ଟାଇମ୍ ହେଲା ତାହେଲେ ପୁଣି ଆଉ ଗୋଟେ ମନ୍ଦିରକୁ ଯିବା ପାଇଁ ଯାଉଛି। ଜଣକୁ ଭାଇ ପାଖକୁ ଯିବି। କାଲି ସନ୍ଧ୍ୟାରେ ଆମର ପ୍ରୋଗ୍ରାମ୍ ହେଇଛି। ବାହାରିବି, ଚାଲିଲା ଆମ ଗାଁ ଦର୍ଶନ କରିବା ପାଇଁ ମନ୍ଦିରକୁ। ତମ କଣ ନେଲାନି ସେ? ଯିବେ ଯିବେ। ଅଧା ବାଟରେ ଯାଇଥିଲି, ପୁଣି ଜଣକୁ ଛାଡ଼ି ଆଣିଲି, ଭାଉଜ ଜଣେ ଦେଖା ହେଇଗଲେ। ଏଇଟା ପୁଣି ଦେଖନ୍ତୁ, ଗାଁ ମୁଣ୍ଡରୁ ପୁଣି ଗାଁକୁ ଜଣକୁ, ଗାଁ ପାଖକୁ ଜଣକୁ ଛାଡ଼ିବାକୁ ଆଣିଥିଲି। ଗାଁ ମୁଣ୍ଡରୁ ପୁଣି ଗାଁ ଭିତରକୁ ଏଣ୍ଟ୍ରି କରୁଛି ମୁଁ। ଦେଖନ୍ତୁ ଆମ ଗାଁ ଏଇଟା ଏଣ୍ଟ୍ରିଟା। ଅଲ୍ଟ୍ରା ୱାଇଡ଼ରେ ଦେଖାଉଛି ଗାଁଟା କେତେ ସୁନ୍ଦର ଦେଖାଯାଉଛି। ମନ୍ଦିରକୁ ଦେଖନ୍ତୁ କେମିତି ଯାଉଛନ୍ତି ସ୍ତ୍ରୀ ଲୋକମାନେ। ସେ ଆଗରୁ ମୁଁ ତାଙ୍କୁ ନେଇକି ଯାଇଥିଲି। କେତେ ଅଲ୍ଟ୍ରା ୱାଇଡ଼ରେ କେତେ ମସ୍ତ ଦେଖାଯାଉଛି ଗାଁଟା, ଖାଲି ଦେଖନ୍ତୁ। ଗାଡ଼ି ଦବ କି? ଗାଡ଼ି ଦବ କି? କୋଉଟା ପାଣି ଡେଉନୁ? ଆମେ ଡେଉଁଥିଲୁ ଉପରୁ, ଏ ଅର୍ଜୁନ ଗଛରେ ଆମେ ଡେଉଁଥିଲୁ ଏ ଉପରୁ।
ମାପିବୁ କେତେ ପାଣି କି? ମନ୍ଦିର ଯୋଉ ମନ୍ଦିର।
ଏଇଟା କଣ କାର ଏଟା ଭାଇ?
ଅଜା।
ଆ ଦେଖିବା।
ଉଠୁ, ମୁଁ ଗାଡ଼ି ସାଇଡ୍ କରିଦିଏ, ଉଠୁ।
ଦେଖ କେମିତି ଭାସୁଛନ୍ତି ଦେଖେ। ହଁ।
ମୁଁ ଗାଡ଼ିଟା ସାଇଡ୍ କରିଦେ, ମୁଁ ଟିକେ ଧୋଇ ହେବି। ଏଇଟା ମୁଁ ଟିକେ ସାଇଡ୍ କରେ, ଧୋଇ ହେବି ଟିକେ। ଧୋଇ ହବ କି? ଦେଖନ୍ତୁ, ଏଇଟା ଆମେ ଛୁଆ ଦିନେ ଗାଧଉଥିଲୁ। ଏଇଟା ଗୋଟେ ସ୍ମୃତି ଆମର। ଏ ଉପରୁ ପୁରା ଡେଇଁକିନା ତଳେ ଗାଧା ହଉଥିଲା। ତ ଦେଖୁଛୁ, ତୁ ତ ଜାଣିପାରିବୁନି। ଆଉ ବର୍ଷା ହେଲେ ପୁରା ସେ ଯୁଆଡ଼ୁ ସ୍କୁଟି ଆସୁଛି, ଦେଖିପାରୁଥିବେ ସ୍କୁଟି ହେ ଉପର ଆଡ଼େ ପୁରା ଇଆଡ଼େ ହେଉଥିଲା ପାଣି, ଏ ଉପର ଆଡ଼େ, ଏ ଉପରୁ ଗାଧା ହଉଥିଲା, ବୁଝିଲୁ? ଏଇଟା ଆମେ ଗାଧଉଥିଲୁ। ଏଇଟା ବି ଆମକୁ ବହୁତ ହାଇଟ୍ ଲାଗେ, ଏବେ ତ କିଛି ଲାଗୁନି।
ଏବେ କେତେ ପାଣି ଯାଉଛି। ଏବେ ତ 2 ଦିନ ତଳେ ଯାଉଥିଲା, ପୁରା ଉପରେ ପାଣି ଯାଉଥିଲା। ଆଗରେ ମନ୍ଦିର ଅଛି। ଦୁଷ୍ଟ ହବୁନି ପୁଅ, ଦେଖେ ତ କହିଦେଉଛି, ବୁଝିଲୁ? ଦୁଷ୍ଟ ଦୁଷ୍ଟ ହବନି। ମୁଁ ଯିବି ମନ୍ଦିର ଯିବି, ତୁ କାହା ପାଖରେ ରହିବୁ? ମୁଁ ତ ମନ୍ଦିର ଯିବି। ହଁ, ତୁ ବା କାହା ପାଖରେ ରହିବୁ? ମୁଁ ମନ୍ଦିର ଭିତରକୁ ଯିବି, ଭୋଜି ଖାଇବି। ଆଈ କାହିଁ ଅଛି କି? ଆଈ କୋଉଠି ଅଛି? ମନ୍ଦିରଟା ଆଈ ଅଛି? କୋଉ ଆଈ ଅଛି? ହଁ, କୋଉ ଆଈ? ବାପା ମା? ହଁ, ମୋ ଚପଲଟା ନବୁନି ଗଲା ବେଳକୁ?
ନାଇଁ, ତୁ ନେଇନା।
କଣ ନେଇଯିବୁ ଯେ ଗଲା ବେଳକୁ? ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଯାଅ।
ହଁ, ମନ୍ଦାର ଟିକେ କର ନାନୀ।
ମନ୍ଦା ନାନୀ, ମନ୍ଦା ନାନୀ ନା। ମୋ ମନ୍ଦିର ଫାଙ୍କା ଯାଇନା, ମନ୍ଦାନୀ ଯୋଉ ଭିଡ଼ ହେଇଯିବ ସବୁ ଦେଖିବାକୁ ଆଇବେ ମନ୍ଦାନୀ କି ନା। ନା ମନ୍ଦାନୀ, ଟିକେ ହାଇ କରିଦବ ମନ୍ଦାନୀ।
ହାଇ, ଜୟ ଜଗନ୍ନାଥ।
ଶିବ ମନ୍ଦିରକୁ ଆଇନ, ଜୟ ଜଗନ୍ନାଥ କହୁଛି। ହଁ, ଲେଟ୍ କରନି।
ଭଗବାନ ଦଶରା ଭଗବାନ।
ହଁ, ଭଗବାନ।
ଏଠି ଦଉଛି ଦଶରା ଦେଇଛୁ।
ଜୟ ଶିବ ଶଙ୍କର। ରିତା, ଟିକେ ଠିଆ ହେଇନା ରେକର୍ଡ଼ିଂ କରିଦେଲୁ। ଟିକେ ଖାଲି ବୁଲେଇ ଦେବୁ ନା, ଠିଆ। କଣ ହେଇଛି?
ପାଟିଗଲା ପଳେଇ।
ଠିକ ଅଛି। ହେଇଗଲା। ହଁ, ମାଗିନାନି କଲା। ହଁ।
ବାହାର କର, ବାହାର କର।
ଦଶରା ପୁଅ କହୁଛି ଏକା ବେଳେ କିଏ ଆଇଲ? ତାକୁ ଏକିଟିଆ ପୂଜା କର।
କାହାକୁ?
ଦଶରା ପୁଅ।
ଦଶରାକୁ? ହଁ, ଏଟା ବାଡ଼ି ତୋଳ କରି ଏଟା ମୁଁ ପୁଣି ଦେଇଛି, ଦେଖିଲୁ? ନେ ନେ, ତ ଭୋଗଟା ଧରୁନୁ।
ଆଇଲା ଗୋଟେ। ହେଲା, ହେଲା, ହେଲା। ଆଉ କୋଉଟା ହେଲା ରେଣୁ ପାର୍ବତୀ ମନ୍ଦିର? ରେଣୁ, କୋଉଟା ତ ପାଉନି। ମୁଁ ଆଇଲିଣି ପାର୍ବତୀ ମନ୍ଦିରରୁ। ହଁ ହଁ, ଡରୁଛ କି? ଓ, ଭିଡ଼ିଓରେ ଆସିବ ବୋଲି ତୁ ମନ। ଏଇଟା ହେଲା ପାର୍ବତୀ ମନ୍ଦିର। କାମ କମ୍ପ୍ଲିଟ୍ ହେଇନି, କାମ ହେବାକୁ ଯାଉଛି। ହନୁମାନ ବି କମ୍ପ୍ଲିଟ୍ ହେଇନାହାନ୍ତି, ଖାଲି କଲର୍ ଦେବାକୁ ବାକି ଅଛି।
ପ୍ରାଇମର ମାରିକି ଛାଡ଼ି ଦିଆଯାଇଛି।
ସେ ଠିଆ ହେଇକି ପୁରୀ ତମେ ଇଆଡ଼େ ଫଟୋ।
କିଏ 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 ମନାନି? ଏଇଟା ହେଉଛି ଆମ ଗାଁ ମନ୍ଦିରର ପରିବେଶ। ଦେଖନ୍ତୁ, ଲୋକ ବହୁତ କମିଗଲେଣି, ଲୋକ କିଛି ବି ଆସୁଛନ୍ତି।